ଶୁଣୁନି, ଖ୍ୟାତିମାତି ଭିଡ଼ିଓ ଦେଖିଲେ ଜାଣି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ସକାଳର ହୋଇଛି 3:45। ମୁଁ ଉଠିଲିନି 3ଟା ମୂଳରୁ, ବାକି ନିଦ ଭାଙ୍ଗିନି ଯେହେତୁ। ଆଉ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ପୁଣି ତ ମୋର ଆଉ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅଶେଷ ଅଶେଷ ଅଭିନନ୍ଦନ। ସମସ୍ତଙ୍କର ଡଙ୍ଗା ଭସାଣି ଭଲରେ ହଉ। ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି। କ'ଣ ରେ, କ'ଣ ଚାଲିଛି ଏଠି? ଆମର ଡଙ୍ଗା ପାଇଁ ସବୁ ପ୍ରସ୍ତୁତ ହେଉଛୁ। ବନ୍ଦାଣି ଥାଳି ଆଉ ଦୁବ, ବରକୋଳି ପତ୍ର, ଗୋଟେ ପଣସ ପତ୍ରର ଠୁଙ୍ଗା ବନା ହେଉଛି। ଗୋଟେ ଫୁଲ ରହିଛି ଆମର, ଫୁଲ, ପାନ। ଏ କଦଳୀ, ପାନ ଏସବୁ ସମ୍ଭାଳି ପାରିବ ନା ମୋ ଡଙ୍ଗା? ଚାଲନ୍ତୁ ଦେଖିବା, ଡଙ୍ଗା ଖୋଲିବା। ଏଇଟା କାଲି ଆଣିଲି ମୁଁ ତ, ସେଥିପାଇଁ ମୋ ଗୋଡ଼ ବହୁତ ପ୍ରବଳ ବିନ୍ଧୁଛି। ବେ ଡଙ୍ଗା କାଇଁ ବେ? ଓହୋ, ଡଙ୍ଗା ଏଠି। ଆପଣମାନେ ଦେଖିପାରୁଥିବେ, ଏଇଟା ମୁଁ ମୋ ନିଜ ହାତରେ ବନେଇଛି। କିପରି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବାକୁ ଜମାରୁ ଭୁଲିବେନି। ସୋ ଚାଲନ୍ତୁ ସଜେଇବା। ଆଉ ଚାଲନ୍ତୁ ଯିବା ଡଙ୍ଗା ସୁଲଭ ନେଇକି ଆମର ଗୃହ ସମ୍ମୁଖସ୍ଥ ପୋଖରୀକୁ। ତ ଆପଣମାନେ ଜାଣିଛନ୍ତି ତ, କାର୍ତ୍ତିକ ପୂର୍ଣ୍ଣିମା ମାନେ ବାଣ ଫୁଟାଟା ଆମର ଯେ ବାକି ଥିବ, ସିଏ ପୁଣି ହେବ। ତ ଇଏ ଗୋଟେ ଗଙ୍ଗା ଯମୁନା ଆମର। ଆଉ ତ ଫାଇନାଲି ବ୍ୟାକ୍ ଟୁ ଘଷା ଘଷି ସବୁ ସରିଲା। ଏବେ ଆଉଥରେ ଶୋଇ ପଡ଼ିବ, ବହୁତ ଗୋଡ଼ ବିନ୍ଧୁଛି ମୋର। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି କ'ଣ ନାହିଁ। 9ଟା ବେଳେ ପୁଣି ଟ୍ୟୁସନ୍ ଅଛି। ଏଇ ତ ଜୀବନ। ଆଉ ଧୀରେ ଧୀରେ ସକାଳ ହେବାରେ ଲାଗିଛି। ଆଉ ପାହାନ୍ତିଆ ସକାଳ, କାର୍ତ୍ତିକ ପୂର୍ଣ୍ଣିମା, ଆଜି ପୂର୍ଣ୍ଣମୀ। ତ ଆପଣମାନେ I Hope ସମସ୍ତେ ଡଙ୍ଗା ଫଙ୍ଗା ଭସେଇ ସାରିଥିବେ, କାହିଁକିନା ଏବେ ମୁନ୍ ଏକ୍ଲିପ୍ସ ଅଛି, ମାନେ ଆମର ଚନ୍ଦ୍ରଗ୍ରହଣ ଅଛି। ଦେଖାଯାଉ, ଏମିତି ଗୋଟେ ଦିନର ଚନ୍ଦ୍ରଗ୍ରହଣ ରହିଲା, ବୁଲାବୁଲି ସବୁ ମାଡ଼ ଖାଇଲା। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଦେଖୁଛି ରଙ୍ଗୋଲି କେମିତି କ'ଣ ହେଇଛି। ଆଉ ଦେଖନ୍ତୁ, ଏମିତି କିଛି ହେଇଛି ମହାପ୍ରଭୁଙ୍କର ଆଜି ରଙ୍ଗୋଲି। Credit goes to my mother. ଚାଲନ୍ତୁ ଦେଖିବା କ'ଣ ସବୁ ଘରେ ଚାଲିଛି କ'ଣ ନାହିଁ। ତ ଯେହେତୁ ଚନ୍ଦ୍ରଗ୍ରହଣ ଲାଗିବ ଆଉ ରନ୍ଧା ବଢ଼ା କିଛି ହେବନି, ଖାଲି ଖିଆପିଆ ହେବ। ତେଣୁ ଆମର ଏପଟେ ପରଟା, ଏପଟେ ଚିନି ପରଟା, ସବୁ କିଛି ରେଡ଼ି। ଆଉ ଏଠି ତରକାରୀ ସିଝୁଛୁ। ଆଉ ବୋଉ ଆମର ଏଠି ବାସନ ଫାସନ ମାଜିଲେଣି। ଚାଲୁ, ସଂସ୍ଥା ଚାଲୁ। ଆଉ ଫାଇନାଲି ଆମେ ଏବେ ଆସିକି ପହଞ୍ଚେଇଛେ ବାଲିଘାଟରେ। ବାଲିଘାଟରେ ଆମର କାର୍ତ୍ତିକ ପୂର୍ଣ୍ଣିମା ମାନେ ପଞ୍ଚୁକ ମେଳା ବାଲିଘାଟରେ ଫେମସ୍ ବାଲେଶ୍ୱର। ଚାଲନ୍ତୁ ବୁଲିବା, ଦେଖିବା କ'ଣ ସବୁ ଚାଲିଛି। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଆଗକୁ। ଏଠି ମାଇଁ, କୁନ୍ଦୁରି ଆଉ ବୋଉ ଆଉ ମାମୁଁ। ଆଉ ଚାଲ ଯିବା, ଦେଖିବା ଆଉ କ'ଣ ସବୁ ହେଉଛି। ବେଶୀ ଭିଡ଼ ନ ମିଳୁ, ନହେଲେ ଅଧିକ ଭିଡ଼ ଥିଲେ ସରିଲା ଆଉ ରାମ ବନବାସ କାହାଣୀ ଶେଷ। ବୋଉ ଏକାର ମାମୁଁ ଆଉ ମାଇଁ ଏକା ଦେଖା ହେଲେ। ଏଠି ଅସଂଖ୍ୟ ମାତ୍ରାରେ ଭିକ୍ଷାବୃତ୍ତି କରୁଛନ୍ତି। ତ ବହୁତ ଏମିତି ଅଛନ୍ତି, ତ ଏଠି ମେଳାରେ ଆସନ୍ତି, ବସନ୍ତି। ଲୋକ ଏତେ ପାଗଳା, ଆମ୍ବୁଲାନ୍ସ ଗୋଟେ ଛାଡ଼ୁନାହାନ୍ତି, କ'ଣ କହିବୁ? ଆରେ ଭାଇ, ଆମ୍ବୁଲାନ୍ସ ଛାଡ଼ରେ। ଦେଖିପାରୁଥିବେ ଏଇଠୁ କେତିକି ଭିଡ଼ ଖାଲି। ତ I Hope ଆପଣମାନେ ଦେଖିପାରୁଥିବେ ଖାଲି କେତିକି ଭିଡ଼ ଏଠି। ବାଲେଶ୍ୱର ଫେମସ୍ ବାଲିଘାଟ ଯାତ୍ରା। ଦେଖିକି ଦେଖିକି ଭାଇ କ'ଣ
ଅଛନ୍ତି ନା?
ଇଏ ତ ଏ ଲୋକଟା ଦେଖନ୍ତୁ, ବେଜଡ଼ା ଲୋକ ଶଳା। ତ ଫାଇନାଲି ଟିକେ ଫାଙ୍କା ହେଲା ଆଉ ବାଲିଘାଟର ଗେଟ୍ ମଧ୍ୟ ଦେଖା ହେଲାଣି ଏଠୁ। ତ I Hope ଆପଣମାନେ ଦେଖିପାରୁଥିବେ ଏଠୁ ମୁଖ୍ୟ ଦ୍ୱାର। ଚାଲନ୍ତୁ ପାଖକୁ ଯାଇ ଆପଣଙ୍କୁ ଦେଖୁଛି। ଆଉ ତ ଫାଇନାଲି ଆମେମାନେ ପାଖରେ ଆସି ପହଞ୍ଚିଗଲୁ।
ହେଲା ବେ।
ଏ ଟୁଇ ଚୁଚୁ କୁକୁ କୁଟ୍ରି କୁଟ୍ରି।
ଆଉ ଅଛି ନା?
ଫାଇନାଲି ଆମେମାନେ ଆସିକି ଏବେ ପହଞ୍ଚିଗଲୁ ବାଲିଘାଟ ବ୍ରିଜ ପାଖରେ। ଚାଲନ୍ତୁ ଯିବା, ମେଳା ବୁଲିବା। ଆଉ ଖାଲି ବାଲିଘାଟ ବ୍ରିଜ ଉପରେ କେତିକି ଭିଡ଼ ଆପଣମାନେ ଦେଖାଉଛି, ଚାଲନ୍ତୁ। ଏଠି ବାଲିଯାତ୍ରା ପାଇଁ ଶିବାନୀ ଗଣନାଟ୍ୟ ଯାତ୍ରା ପଡ଼ିଛି। ଆଉ
ଆମେ ସିନା ଫାଷ୍ଟରୁ ବସିଥାନ୍ତେ, ତମେ ଇଆଡ଼େ ବସିଯାଇଛ ଦେଖିଲା।
ଲୋକ ପ୍ରାୟ ଫାଷ୍ଟ ଆଡ଼ୁ ସାରି ଦେଇ ଆସୁଛନ୍ତି ରିଜିଲା ହେଇକି। ଖାଲି କେତିକି ଲୋକ ଦେଖନ୍ତୁ ଆପଣ ଖାଲି ବ୍ରିଜ ଉପରେ, ବାପରେ ବାପ ଭିଡ଼। ଏଇଟା ହେଲା ବାଲିଘାଟର ବୋଇତ ବନ୍ଦାଣ ମେଳା ଓ ବାଲିମେଳା ପଡ଼ିଆ। ଏଇଠି ମେଳା ଫେଳା ପଡ଼ିଛି, ଆଉ ଯିଏ ଆସିବେ ସିଏ ଆସିପାରନ୍ତି, 2-3 ଦିନ ଏଇଠି ହୁଏ। ସୋ ଏଇଟା ରହିଲା କିଛି ଗେଟ୍ ଆଉ ଏଣ୍ଟ୍ରାନ୍ସ। ଚାଲନ୍ତୁ ଯିବା ମେଳା ଭିତରକୁ। ଆଉ
ବାଲି ମେଳା, ବାଲି ମାନେ ବାଲି ମେଳା, ବାଲି ମେଳା, ଖାଲି ବାଲି।
ଖାଲି ବାଲି ଖାଇବୁ। ସୋ ଦେଖିପାରୁଥିବେ ୟା ଭିତରେ ବି କେତେ ଭିଡ଼, ଖାଲି ଯାବତୀୟ ଷ୍ଟଲ୍ ଏଠି। ଯେହେତୁ କରୋନା ପାଇଁ 2-3 ବର୍ଷ ଧରି ସବୁ ବନ୍ଦ ବାନ୍ଦ ଥିଲା, ଏ ବର୍ଷ ପ୍ରବଳ ଭିଡ଼ ହେବା କଥା, ଫିର୍ ବି ଚନ୍ଦ୍ରଗ୍ରହଣ ପାଇଁ ଟିକେ କମ୍ ଭିଡ଼ ଅଛି। ଆଉ ବାକି ଏଠି ସବୁ ଷ୍ଟଲ୍ ତ ବୁଲିକି ଦେଖିବା ଅସମ୍ଭବ ଯାହା ଲାଗୁଛି ମୋତେ। ଚାଲନ୍ତୁ ଦେଖିବା ଯେତେ ଗଡ଼ିଆ ଭିତରୁ ଯାଇ ଡଙ୍ଗା ହେଁ ତୁ ଡଙ୍ଗାରେ ବସିକି ପଳେଇଲୁ, ଏଠି ଗଲୁନି କେନ? ନେଇପାରିବନି ଗୋଟେ, ତାହେଲେ ଗୋଟେ ବଡ଼ ଡଙ୍ଗା ବନେଇବା ନା କି ସବୁ। ତ ଆଜି I Hope ମୁଁ ଭାବୁଛି ଯେ ସବୁ ଗୁଡ଼ାକ ପ୍ରାୟ କଭର କରିହେବନି, ଦେଖାଯାଉ ଯେତେବେଳେ ଯାଏ ଯାଉଛି। ଆଉ କଣ୍ଢେଇଠୁ ଚାଟ୍ ଯାଏ ସବୁ କିଛି ଅଛି। ଆଉ ମୋର ଏଠି ମାର୍କେଟିଂ ଚାଲିଛି, ବାର୍ଗେନିଂ ଚାଲିଛି। କ'ଣ ତିଆରି ସେପଟରେ ଆମର କିଣାକୁଣି ଷ୍ଟିଲ୍ ଚାଲିଛି। ଆଉ ଏଠି ଯେ ଭିଡ଼ ଭାଇ ସାହେବ, ଅଗଲା ପ୍ରକାର ଭିଡ଼ ଏଠି। ବାବାରେ ବାବା, ତାଙ୍କ ବଣ୍ଡ ଭାଙ୍ଗିବନି ହେଲା, ବରଂ ବରଂ ଜଣେ ତା ଭିତରେ ପଡ଼ିକି ମରିଯାଉ, ତାଙ୍କର କିନ୍ତୁ ହାତ ଛଡ଼ା ଛୁଡ଼ି ହେବେନି, ଛାଡ଼ିଦେଲେ ହଜିଯିବେ। ଏପଟେ ହେଲା ଛୁଆମାନଙ୍କ ସେକ୍ସନ।
ଝୋଲା କାଇଁ, ଚାଉଳ କାହାକୁ ଦେଲ?
ଫାଇନାଲି ଏମିତି କିଛି ଥିଲା ମେଳା। ଦେଖିବା, ଯଦି ଆଉଥରେ ହବ ତ ଆସିବା, ନହେଲେ ଆଜି ସବୁ ଛାଡ଼ିଦେବା ବୁଲିକି, ଆଉ କ'ଣ ଅଛି। ଚାଟ୍ ସେସନ୍ ଚାଲିଛି। ଆଉ ଖିଆ ସରୁନାହିଁ, ଦାନ୍ତ ଗୁଜୁଡ଼ୁ ଗୁଜୁଡ଼ୁ, ଇସ୍ ଇସ୍, ଉଲ୍ଟେଇ ଦଉ ଚାମଚ। ହଉ ହଉ, ତାପରେ ହଉ ହଉ ହଉ, ଇସ୍ ଇସ୍, ଇଏ କିସ, ଇଏ କିସ, ଇଏ ନେଇକି ଇସ୍ ଇସ୍। ବୁଲାବୁଲି ସରିଲା, ଏବେ ପୁଣି ବିଦାୟ ନେବା। ଦେଖିବା ଆଉ କେତେବେଳେ ସମୟ ହେଲେ 4ଟା ବେଳେ ଦେଖିବା ଆସିବା, ଆଉ ନହେଲେ କାଲି ଆସିବା, କାଲି ଆସିବା।
ସେମାନେ କହୁଛନ୍ତି ଆମେ ଦୋକାନୀ ଭାଇ କି ଆମେ ସଂଗଠନର ସଦସ୍ୟ, ତଥାପି ସେମାନଙ୍କୁ ଛାଡ଼ନ୍ତୁ।
ଚାଲରେ ଚାଲରେ, ବଡ଼ ଧୂଳି ଖୁଆଇ ଦେଲେ, ଧୂଳି ଖୁଆଇ ଦେଲେ। ଦୋକାନରେ ବସି ବସି ଶୋଇଗଲାଣି। ଆଉ ଆମର ଟିକେ ଥଣ୍ଡା ସେସନ୍ ଚାଲିଛି। ଏଇ ତୋତେ ଖ୍ୟାତି ମାତି ଧରିଲାଣି କି? ଶୁଣୁନି, ଖ୍ୟାତି ମାତି ଭିଡ଼ିଓ ଦେଖିଲେ ଜାଣିପାରିବ। ଯେହେତୁ ଆଜି ଚନ୍ଦ୍ରଗ୍ରହଣ, ଏ ଦୁଇ ଜଣ କ'ଣ ମଟର ବୁଟ ନା ମଟର ଅଛି ନା ମଟର ଅଛି ନା ଖାଲି ବୁଟ ମୁଗ, ବୁଟ ମୁଗ, ବୁଟ ମୁଗ ସାଲାଡ଼ କରି ଖାଉଛନ୍ତି। ଲଙ୍କା ପକେଇ ଦେଇଛନ୍ତି, ଦେଇକି ହୁ ହୁ ହେଉଛନ୍ତି। ଆଳୁ ପିସ୍ ନେଇ ସାର୍, ଆଳୁ ଦମ ଖାଅ ଖାଅ ଖାଅ, ଏକଲା ଏକଲା ଖାଇଦିଅ।